ଧର୍ମଗଡ଼ର ମଧ୍ୟ ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବକ ଜଣକ ବିଷ ପିଇ ଜମିରେ ପଡ଼ିଥିବା ବେଳେ ପରିବାର ଲୋକ ତାଙ୍କୁ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ଏ ଖବର ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣତଃ ଭାରତ ଏକ କ୍ରିକେଟ ପ୍ରେମୀ ଦେଶ ବୋଲି ସମସ୍ତେ ଜାଣିଥାନ୍ତି, କିନ୍ତୁ ଏମିତି ପାଗଳାମି ଯେ ଚରମ ସୀମାରେ ପହଞ୍ଚିଯିବ, ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଖେଳରେ ସବୁବେଳେ ହାରଜିତ ଲାଗି ରହିଛି। ଏ ଖେଳରେ ଗୋଟିଏ ଦଳ ବିଜୟ ହେଲେ ଆଉ ଗୋଟିଏ ଦଳ ନିଶ୍ଚିତ ଭାବରେ ପରାଜିତ ହେବ। ତେଣୁ ଏ ଖେଳକୁ ଏତେ ଗୁରୁତର ଭାବେ ନେଇ ଏମିତି ପଦକ୍ଷେପ ନେବା କେବେ ବି ଠିକ୍ ନୁହେଁ। ତେବେ କ୍ରିକେଟକୁ ନେଇକି ଗୋଟେ ହତାଶା ଭାବ କିଛି କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। କୁନି ପ୍ରଶଂସକଙ୍କ କଥା କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଭିଡିଓ। ବର୍ତ୍ତମାନ ସମୟରେ ଆଉ ଗୋଟେ ଖବର ଆସିଛି, ଯାହାକି ଧର୍ମଗଡ଼ର ଏ ଖବର। ଯୁବକ ଜଣକ ସହି ପାରିଲେନି, ବରଦାସ୍ତ କରିପାରିଲେନି ଏବଂ ବିଷ ପିଇଦେଲେ, ଭାରତ ଯେହେତୁ ସେମିଫାଇନାଲରେ ହାରିଗଲା। ତ ଏନେଇ ଆମେ ଅଧିକ ଆଲୋଚନା କରିବା। ବିରଞ୍ଚି ରହିଛନ୍ତି ଆମ ପ୍ରତିନିଧି, ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନିହାତି ଭାବରେ ବିରଞ୍ଚି, ଗୋଟେ ଘଟଣା ହେଉଛି ଖେଳ କ୍ରିକେଟ ଯେତେବେଳେ ହେଉଛି, ଆମେ ଏଇଟା ବି ସ୍ପଷ୍ଟ ଭାବରେ ଜାଣିଛୁ ଯେ ଗୋଟେ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ। ହଁ, ଏଇଟା ଯେ ଭାରତ ଭଲ ପୋଜିସନରେ ଥିଲା, ଏକ ନମ୍ବରରେ ଥିଲା, ତ ନିହାତି ଭାବରେ ଗୋଟେ କ୍ରିକେଟ ପ୍ରେମୀ, ଯେହେତୁ ଭାରତରେ ସମସ୍ତେ କ୍ରିକେଟକୁ ଭଲ ପାଆନ୍ତି, ସମସ୍ତଙ୍କର ଗୋଟେ ବହୁତ ଆଶା ରହିଥିଲା ଭାରତୀୟ ଟିମ୍ ପ୍ରତି। କିନ୍ତୁ ଏଭଳି ଗୋଟେ ପଦକ୍ଷେପ ନେଲେ ଏ ଯୁବକ, ଘର ଲୋକ ଏ ବାବଦରେ କ'ଣ କହୁଛନ୍ତି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତକାଲି କ୍ରିକେଟ ଖେଳ ଦେଖିବା ପାଇଁ ଗୋଲାମୁଣ୍ଡା ବ୍ଲକ ନୂଆଗାଁ ପଞ୍ଚାୟତର ସିଂହବାଡ଼ି ଗ୍ରାମର କିଛି ଯୁବକ ଗୋଟେ ଜାଗାରେ ବସି କ୍ରିକେଟ ଖେଳ ଦେଖୁଥିଲେ ଏବଂ ସେହି ସମୟରେ ଏମାନେ ସମସ୍ତେ ମିଶିକି ଚ୍ୟାଲେଞ୍ଜ କରିଥିଲେ ଯେ କିଏ ଜିତିବ ବୋଲିକି। ଉକ୍ତ ଯୁବକ ଜଣକ କହିଲେ, ଯଦି ଇଣ୍ଡିଆ ଜିତିବ ବୋଲେ ମୁଁ ତୁମକୁ 1 ଲକ୍ଷ ଟଙ୍କା ଦେବି, ଯଦି ହାରିଯିବ ବୋଲେ ମୁଁ ସୁସାଇଡ କରିବି। ତାପରେ ଚ୍ୟାଲେଞ୍ଜକୁ ନେଇକି ଯେତେବେଳେ ଚ୍ୟାଲେଞ୍ଜ ହେଲା, ଇଣ୍ଡିଆ ହାରିଗଲା। ତାପରେ ସକାଳେ ଗାଧେଇ ପୋଖରୀକୁ ଗାଧେଇ ଯିବା ବେଳେ ଯୁବକ ଜଣକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତାଙ୍କ ଶରୀରଟା ଗୋଟେ ବିଲରେ ପଡିଥିଲା। ଏହା ଶୁଣି ଗାଁ ଲୋକ ତାଙ୍କୁ ଗାଁବାସୀଙ୍କ ସହଯୋଗରେ ତାଙ୍କୁ ଧର୍ମଗଡ଼ ମେଡିକାଲ ପ୍ରଥମେ ଆଣିଥିଲେ, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ତେବେ ଏବେ ତାଙ୍କର ଅବସ୍ଥା କିଭଳି ରହିଛି?
ହଁ, ମୁଁ ଏବେ ବୁଝୁଥିଲି, ତାଙ୍କୁ ଡକ୍ଟର ଚିକିତ୍ସା କରୁଛନ୍ତି ଏବଂ ଏ ବିଷୟରେ ସେ ଡକ୍ଟର ରୋକଠୋକ ମନା କରିଛନ୍ତି, ମୁଁ କିଛି କହିବ 24 ଘଣ୍ଟା ଅବଜରଭେସନ ରଖିଲା ପରେ ହିଁ ଯାହା କିଛି କହିବ ବୋଲି କହୁଛନ୍ତି।
ନିହାତି ଭାବରେ। କିନ୍ତୁ ବିରଞ୍ଚି, ଏଇ ଯୋଉ ଘଟଣା ଗତକାଲି ଭାରତ ମ୍ୟାଚ୍ ହାର ଜିତକୁ ନେଇକି ପ୍ରଥମେ ସର୍ତ୍ତ ଲାଗୁଛି ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ଏଭଳି ପଦକ୍ଷେପ ନେଉଛନ୍ତି ଯୁବକ, ତ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଏ ଘଟଣା ଗୋଟେ କି ପ୍ରକାର ମୋଡ଼ ନେଇଛି?
ନାଇଁ, ଏ ଘଟଣାକୁ ସାଧାରଣରେ ନାପସନ୍ଦ କରୁଛନ୍ତି। ଜଣେ ଶିକ୍ଷିତ ଯୁବକ ତ ଏପରି ଉଦ୍ୟମ କରିବା ଘଟଣାକୁ ସମସ୍ତେ ନାପସନ୍ଦ କରୁଛନ୍ତି ଏବଂ କ୍ରିକେଟ ପ୍ରେମୀମାନେ ମଧ୍ୟ ଏହାକୁ ନାପସନ୍ଦ କରୁଛନ୍ତି। କହୁଛନ୍ତି ଯଦି ଜିତିବା ହାରିବା ଖେଳରେ ଥାଏ, ହାରିବା କିଛି ବଡ କଥା ନୁହେଁ କି ଜିତିବା କିଛି ବଡ କଥା ନୁହେଁ ବୋଲି କହୁଛନ୍ତି।
ନିହାତି ଭାବରେ ଜିତିବା ହାରିବା ତ ଖେଳରେ ଥାଏ, କିନ୍ତୁ ଏତେ ମାତ୍ରାରେ ନିରାଶ ହେବା, ଏଭଳି ଗୋଟେ ପଦକ୍ଷେପ ନେବା ଆଦୌ ଠିକ୍ ନୁହଁ, ଉଚିତ ନୁହଁ, ଯାହାକି ବର୍ତ୍ତମାନ ସମୟରେ ମଧ୍ୟ ଏଇ ମେସେଜ ବର୍ତ୍ତମାନ ସମୟରେ ଦିଆଯାଉଛି, କାରଣ ଖେଳରେ ହାର ଜିତ ଲାଗି ରହିଛି। ଧନ୍ୟବାଦ ବିରଞ୍ଚି ତମାମ ସୂଚନା ପାଇଁ।